ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନନ୍ଦନନ୍ଦନାୟଶ୍ଚ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ପୁରୁଷ କୋଟି ବ୍ରହ୍ମାଣ୍ଡ କେବଲର ଠାକୁର ଆନନ୍ଦ କନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। ସାଧୁ ସନ୍ଥ ବ୍ରାହ୍ମଣ ଗୁରୁ ମାତୃଶକ୍ତି ମା ଓ ଭଉଣୀ ତଥା ରାମର ପିବାସୁ କୃଷ୍ଣର ପିବାସୁ ଭକ୍ତ ବନ୍ଧୁମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ମଥା ଲୋଟା ପ୍ରଣାମ। ତେବେ ଆସନ୍ତୁ ଆଜି ଆମେ ଶ୍ରବଣ କରିବା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ। ତେବେ ଗୀତା ଯେଉଁ ଅମୃତ, ଯେଉଁ ଗୀତାର ଅମୃତ ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣ ଢାଳି ଦେଉଛନ୍ତି ମାନବର କଲ୍ୟାଣ ପାଇଁ ଅର୍ଜୁନଙ୍କର ମୁଖରେ। ତେବେ ଯେଉଁ ଅମୃତ ଜ୍ଞାନ, ଯେଉଁ ଗୀତା, ତେବେ ମାନବ ସମାଜକୁ ଅନ୍ଧାରରୁ ଆଲୋକକୁ ଆଣିଥାଏ। ତେବେ ସେ ଗୀତାରୁ କିଛି ଅଂଶ ଆସନ୍ତୁ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟସ୍ୟ ମଜ୍ଜର୍ପିତ ମନ ବୁଦ୍ଧିର୍ମାମେବସ୍ୟ ସଂଶୟମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଅର୍ଜୁନ, ତୁମେ ସବୁ ସମୟରେ ନିରନ୍ତର ମୋତେ ସ୍ମରଣ କର ଓ ଯୁଦ୍ଧ ମଧ୍ୟ କର। ଏହି ପ୍ରକାର ମୋଠାରେ ଅର୍ପଣ କରାଯାଇଥିବା ମନୋବୁଦ୍ଧିରେ ଯୁକ୍ତ ହୋଇ ତୁମେ ନିଃସନ୍ଦେହ ମୋତେ ହିଁ ପ୍ରାପ୍ତ ହେବ। ଏଠାରେ ତସ୍ମାତ ପଦର ଅଭିପ୍ରାୟ କ'ଣ ନା, ଉପରୋକ୍ତ ଦୁଇ ଶ୍ଲୋକରେ କୁହାଯାଇଥିବା ବିଷୟ ସହିତ ଏହି ଶ୍ଲୋକର ସମ୍ବନ୍ଧ ଦେଖାଇବା ନିମନ୍ତେ ଏଠାରେ ତସ୍ମାତ ପଦ ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏଇକି ଯେ ମନୁଷ୍ୟ ଶରୀରର କ୍ଷଣଭଙ୍ଗୁର, କାଳ ଉପରେ କୌଣସି ଭରସା ନାହିଁ। ତେବେ ପୁଣି ଯାହାର ଅଧିକ ଚିନ୍ତନ ହୁଏ, ସେଇ ଭାବର ଅନ୍ତକାଳରେ ସ୍ମରଣ ହୁଏ। ଯଦି ଭଗବାନଙ୍କର ସ୍ମରଣ ନିରନ୍ତର ହେବ ନାହିଁ ଏବଂ ବିଷୟ ଭୋଗ ସ୍ମରଣ କରି କରି ହିଁ ଦେହପାତ ମୃତ୍ୟୁ ହୋଇଯିବ, ତେବେ ଭଗବତ ପ୍ରାପ୍ତିର ଦ୍ୱାର ସ୍ୱରୂପ ଏହି ମନୁଷ୍ୟ ଜୀବନ ବ୍ୟର୍ଥ ହୋଇଯିବ। ଅତଏବ ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏଠାରେ ଭଗବାନ ଅର୍ଜୁନଙ୍କୁ ସବୁ ସମୟରେ ତାଙ୍କୁ ସ୍ମରଣ କରିବାକୁ ଯାହା କହିଲେ ତାହା ତ ଠିକ୍, କିନ୍ତୁ ଯୁଦ୍ଧ କରିବାକୁ କହିବାର ଅଭିପ୍ରାୟ କ'ଣ ନା, ଅର୍ଜୁନ କ୍ଷତ୍ରିୟ ଥିଲେ, ଧର୍ମାନୁସାରେ ତାଙ୍କୁ ଯୁଦ୍ଧର ଅବସର ପ୍ରାପ୍ତ ହୋଇଯାଇଥିଲା। ଧର୍ମଯୁଦ୍ଧ କ୍ଷତ୍ରିୟଙ୍କର ବର୍ଣ୍ଣ ଧର୍ମ। ଅତଏବ ଏଠାରେ ଯୁଦ୍ଧ ଶବ୍ଦକୁ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା ଉଦ୍ଦେଶ୍ୟରେ କରାଯାଉଥିବା ସକଳ କ୍ରିୟାର ଉପଲକ୍ଷ୍ୟ ବୋଲି ବୁଝିବା ଉଚିତ। ଭଗବାନଙ୍କ ଆଜ୍ଞା ବୋଲି ବୁଝି ନିଷ୍କାମ ଭାବରେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବାକୁ ଯେଉଁ କର୍ମ କରାଯାଏ, ତଦ୍ୱାରା ଅନ୍ତଃକରଣର ଶୁଦ୍ଧ ହୁଏ। ଏହା ଛଡ଼ା କର୍ତ୍ତବ୍ୟ କର୍ମ ଆଚରଣର ଆବଶ୍ୟକତା ପ୍ରତିପାଦନ କରୁଥିବା କାରଣ ସହିତ ଆହୁରି ବହୁ ମହତ୍ତ୍ୱପୂର୍ଣ୍ଣ କାରଣ ତୃତୀୟ ଅଧ୍ୟାୟର ଚତୁର୍ଥକୁ 30 ଶ୍ଲୋକ ପର୍ଯ୍ୟନ୍ତ ଦର୍ଶାଯାଇଛି। ସେସବୁ ବିଚାର କଲେ ମଧ୍ୟ ସିଦ୍ଧ ହେଉଛି ଯେ ମନୁଷ୍ୟ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ କର୍ତ୍ତବ୍ୟ କର୍ମ ଅବଶ୍ୟ କରିବା ଉଚିତ। ଏହି ଭାବ ଦେଖାଇବା ପାଇଁ ଏଠାରେ ଯୁଦ୍ଧ କରିବାକୁ କୁହାଯାଇଛି। ଏଠାରେ ଚ ପ୍ରୟୋଗର ଅଭିପ୍ରାୟ କ'ଣ ନା, ଚ ପ୍ରୟୋଗ କରି ଭଗବାନ ଯୁଦ୍ଧକୁ ଗୌଣ କରି ଭଗବତ ସ୍ମରଣକୁ ପ୍ରାଧାନ୍ୟ ଦେଇଛନ୍ତି। ଭାବ ଏଇ ଯେ ଯୁଦ୍ଧ ଆଦି ବର୍ଣ୍ଣ ଧର୍ମର କର୍ମ ତ ପ୍ରୟୋଜନ ଓ ବିଧାନ ଅନୁସାରେ ନିର୍ଦ୍ଦିଷ୍ଟ ସମୟରେ କରାଯିବା ଆବଶ୍ୟକ ଏବଂ ସେପରି କରିବା ମଧ୍ୟ ଉଚିତ। କିନ୍ତୁ ଭଗବାନଙ୍କ ସ୍ମରଣ ତ ମନୁଷ୍ୟ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ପରିସ୍ଥିତିରେ ଅବଶ୍ୟ କରିବା ଉଚିତ। ନିରନ୍ତର ଭଗବତ ଚିନ୍ତନ ଓ ଯୁଦ୍ଧ ଆଦି ବର୍ଣ୍ଣ ଧର୍ମର କର୍ମ, ଏହି ଦୁଇଟି ଏକା ସଙ୍ଗେ କିପରି କରାଯାଇପାରିବ? ହଁ, କରାଯାଇପାରେ। ସାଧକମାନଙ୍କ ଭାବନା, ରୁଚି ଓ ଅଧିକାର ଅନୁସାରେ ଏହାର ଭିନ୍ନ ଭିନ୍ନ ଉପାୟ ରହିଛି। ଭଗବାନଙ୍କ ଗୁଣ ଓ ପ୍ରଭାବକୁ ଭଲ ଭାବରେ ଜାଣିଥିବା ଅନ୍ୟାନ୍ୟ ପ୍ରେମୀ ଭକ୍ତ ସମ୍ପୂର୍ଣ୍ଣ ଜଗତକୁ ଭଗବାନଙ୍କ ଦ୍ୱାରା ହିଁ ଉଚିତ ଓ ପ୍ରକୃତରେ ଭଗବାନଙ୍କ ଠାରୁ ଅଭିନ୍ନ ତଥା ଭଗବାନଙ୍କର କ୍ରୀଡ଼ାସ୍ଥଳୀ ବୋଲି ଜାଣନ୍ତି। ପ୍ରହ୍ଲାଦ ଓ ଗୋପୀମାନଙ୍କ ପରି ସେ ପ୍ରତ୍ୟେକ ପରମାଣୁରେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭଳି ଦର୍ଶନ କରନ୍ତି। ଅତଏବ ସେହିପରି ଭକ୍ତଙ୍କ ପକ୍ଷରେ ତ ନିରନ୍ତର ଭଗବତ ସ୍ମରଣ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କର୍ମ କରିପାରିବା ଅତ୍ୟନ୍ତ ସହଜ। ପୁଣି ଯାହାଙ୍କର ବିଷୟ ଭୋଗରେ ବୈରାଗ୍ୟ ଜାତ ହୋଇ ଭଗବାନଙ୍କର ଠାରେ ପ୍ରଗାଢ଼ ପ୍ରେମ ହୋଇଗଲାଣି, ଯେ ନିଷ୍କାମ ଭାବରେ କେବଳ ଭଗବାନଙ୍କର ଆଜ୍ଞା ବୋଲି ଜାଣି ଭଗବାନଙ୍କ ନିମନ୍ତେ ହିଁ ବର୍ଣ୍ଣଧର୍ମ ଅନୁସାରେ ସକଳ କର୍ମ କରନ୍ତି, ସେ ମଧ୍ୟ ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା ସହିତ ଅନ୍ୟାନ୍ୟ କର୍ମ କରିପାରିବେ। ଯେପରି ନିଜ ପାଦରେ ଧ୍ୟାନ ରଖି ବାଉଁଶ ରାଣୀ ବାଉଁଶ ଉପରେ ଚଢ଼ି ଅନେକ ପ୍ରକାର ଖେଳ ଦେଖାଏ, ଅଥବା ଯେପରି ହ୍ୟାଣ୍ଡେଲ ଉପରେ ପୁରା ଧ୍ୟାନ ରଖି ମୋଟର ଚାଳକ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଥାଏ ଏବଂ ବିପଦରୁ ରକ୍ଷା ପାଇବା ପାଇଁ ରାସ୍ତା ଉପରେ ମଧ୍ୟ ଦୃଷ୍ଟି ରଖିଥାଏ, ସେହିପରି ନିରନ୍ତର ଭଗବାନଙ୍କୁ ସ୍ମରଣ କରି କରି ବର୍ଣ୍ଣାଶ୍ରମର ସମସ୍ତ କର୍ମ ସୁଚାରୁ ରୂପେ କରିହେବ। ମନ ବୁଦ୍ଧିକି ଭଗବାନଙ୍କ ଠାରେ ସମର୍ପଣ କରିବା କହିଲେ କ'ଣ ବୁଝାଏ ନା, ବୁଦ୍ଧି ଦ୍ୱାରା ଭଗବାନଙ୍କ ଗୁଣ ପ୍ରଭାବ ସ୍ୱରୂପ ରହସ୍ୟ ଓ ତତ୍ତ୍ୱ ବୁଝି ପରମ ଶ୍ରଦ୍ଧା ସହିତ ଅଟଳ ନିର୍ଣ୍ଣୟ କରିନେବା ଓ ମନରେ ଅନ୍ୟାନ୍ୟ ଶ୍ରଦ୍ଧା ପ୍ରେମ ପୂର୍ବକ ଗୁଣ ପ୍ରଭାବ ସହିତ ଭଗବାନଙ୍କୁ ନିରନ୍ତର ଚିନ୍ତନ କରିବା ହିଁ ମନୋବୁଦ୍ଧିକି ଭଗବାନଙ୍କ ଠାରେ ସମର୍ପିତ କରିଦେବା। ଷଷ୍ଠ ଅଧ୍ୟାୟର ଶେଷ ଶ୍ଲୋକରେ ମଧ୍ୟ ମଦ୍ଗତେନନ୍ତରାତ୍ମାନା ପଦ ଦ୍ୱାରା ଏହି କଥା କୁହାଯାଇଛି। ତେବେ ପଞ୍ଚମ ଶ୍ଲୋକରେ ଭଗବାନଙ୍କୁ ଚିନ୍ତନ କରି କରି ମରୁଥିବା ମନୁଷ୍ୟମାନଙ୍କ ଗତି ବର୍ଣ୍ଣନା କରି ଭଗବାନ ଅର୍ଜୁନଙ୍କୁ ସପ୍ତମ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦେଇଥିଲେ। ବର୍ତ୍ତମାନ ସେହି ପ୍ରଶ୍ନର ବିସ୍ତୃତ ଉତ୍ତର ଦେବା ପାଇଁ ଅଭ୍ୟାସ ଯୋଗ ଦ୍ୱାରା ମନକୁ ବଶ କରି ଭଗବାନଙ୍କର ଅଧିଯଜ୍ଞ ରୂପକୁ, ଅର୍ଥାତ୍ ସଗୁଣ ନିରାକାର ଦିବ୍ୟ ଅବ୍ୟକ୍ତ ରୂପକୁ ଚିନ୍ତନ କରୁଥିବା ଯୋଗୀମାନଙ୍କର ଅନ୍ତକାଳୀନ ଗତି ପରିବର୍ତ୍ତନ ତିନୋଟି ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।